ସେମଲା ଠାରେ ଗ୍ରାମ୍ୟ ଠାକୁରାଣୀ ଦେବୀଙ୍କ ଚୈତ୍ର ପର୍ବ ପାଳିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ସେମଲା ଠାରେ ଗ୍ରାମ୍ୟ ଠାକୁରାଣୀ ଦେବୀଙ୍କ ଚୈତ୍ର ପର୍ବ ବହୁତ ଧୁମଧାମରେ ପାଳିତ ହୋଇଯାଇଛି। ଗତ 2 ବର୍ଷ କରୋନା କଟକଣା ଯୋଗୁଁ ସୀମିତ ଭକ୍ତରେ ପାଳିତ ହୋଇଥିବା ବେଳେ ବର୍ତ୍ତମାନ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ମଧ୍ୟରେ ପାଳିତ ହୋଇଯାଇଛି। ପ୍ରଥମେ ଗ୍ରାମ୍ୟ ଦେବୀ ମନ୍ଦିରଠାରେ ଶ୍ରୀଯୁକ୍ତ ଭଜମନ ପୂଜାରୀଙ୍କର ଦ୍ୱାରା ପୂଜାର୍ଚ୍ଚନା ହେଲା ପରେ ସେହିଠୁ ଦେବାଦେବୀମାନେ ଗାଁ ଅଭିମୁଖେ ବାହାରି ଗ୍ରାମ୍ୟ ଗନ୍ତିଆ ଘରକୁ ଯାଇଥିଲେ। ସେଠାରେ ଦେବୀଙ୍କ ଘଣ୍ଟକୁ ପୂଜାର୍ଚ୍ଚନା କରି ଦୈବ ଶକ୍ତି ଦ୍ୱାରା ଦୁଇ କୁଆଁରୀ ଝିଅଙ୍କ ମୁଣ୍ଡରେ ସ୍ଥାପନ କରି ଗାଁର ପ୍ରତ୍ୟେକ ଘରକୁ ଘର ପରିକ୍ରମା କରିଥିଲେ। ପରିଶେଷରେ ପରିକ୍ରମା ସାରି ଗାଁ ଠାକୁରାଣୀଙ୍କ ପାଖରେ ପୂଜାର୍ଚ୍ଚନା କରି ବଦା ବଳି ଦେଇ ଦେବୀ ମାଙ୍କୁ ଶାନ୍ତି କରିଥିଲେ। ବିଶ୍ୱାସ ଅଛି, ଭକ୍ତିପୂତ ଭାବେ ମାଙ୍କୁ ସ୍ମରଣ କରି ଦର୍ଶନ କଲେ ସମସ୍ତ ଦୁଃଖ କଷ୍ଟ ଦୂର ହୋଇଥାଏ। ତେଣୁ ମାଙ୍କୁ ଦର୍ଶନ କରିବା ପାଇଁ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।